ବହୁତ ପ୍ରତୀକ୍ଷିତ ଏବଂ ବହୁ ଆଶା ଭରସା ନେଇକି ଉଦଳାବାସୀ ଅପେକ୍ଷା କରିଥିଲେ କେବେ ରେଳ ଲାଇନ୍ଟି ଏପଟେ ଆସିବ, ଆମେ ଟ୍ରେନ୍ ଦେଖିବୁ। ତ ବିଶେଷ କରି ମୁଁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ମାନନୀୟ ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ ଏବଂ ରେଲୱେ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଆମର ଏଠି ମୟୂରଭଞ୍ଜରେ ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ମହୋଦୟଙ୍କୁ, ବିଶେଷ କରି ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯେହେତୁ ନୂଆ ରେଲୱେ ଲାଇନ୍ ନୀଳଗିରି ଠାରୁ ଏକ୍ସଟେନସନ୍ ଟାଟାନଗର ଭାୟା କପ୍ତିପଦା, ଉଦଳା, ଖୁଣ୍ଟା, ବାରିପଦା ୟାକୁ ସର୍ଭେ ନିମନ୍ତେ ଦେଇଛନ୍ତି। ଯଥାଶୀଘ୍ର ସମାପ୍ତ ସର୍ଭେ କାର୍ଯ୍ୟ ସମାପ୍ତ କରିକିରି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିବି କେମିତି ଜମି ଅଧିଗ୍ରହଣ ହେବ। ଆମ ବିବାଦୀୟ ଭିତରକୁ ନ ଯାଇକରି ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଆଧାରରେ ଏ ନୂଆ ରେଲୱେ ଲାଇନ୍କୁ ସରସ ସୁନ୍ଦର କରିପାରିବା, ଆଉ ବିବାଦୀୟ ଭିତରକୁ ନ ଯାଇକି ଆମେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ଟିକୁ ଠିକ୍ଠାକ୍ କରିବା। ଏଥିପାଇଁ ମୁଁ ଜନସାଧାରଣ ଏବଂ ସବୁ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ନିବେଦନ କରୁଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।